ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ନିଜ ଧାନ ଗଣ୍ଡାକ ବିକ୍ରି କରିବା ପାଇଁ ଚାଷୀ ପଡ଼ି ରହିଛି। ଚାଷୀର ଆଖିକୁ ନିଦ ନାହିଁ, କିନ୍ତୁ ସରକାରଙ୍କ ଆଖିରେ ସମ୍ପୂର୍ଣ୍ଣ ନିଦ ଅଛି ଆଉ ବେଫିକର ରହିଛି ମିଲର। ଆମେ କହୁଛୁ ରାଜ୍ୟର 19ଟି ଜିଲ୍ଲାରେ ଯେଉଁଠୁ ଯେଉଁଠୁ ଧାନ ଉଠୁଛି, ସେ ସବୁର ସମସ୍ୟା କଥା। ଆପଣମାନେ ସମସ୍ତେ ଜାଣିଥିବେ, ଏବେ 19ଟି ଜିଲ୍ଲାରେ ଧାନ ଉଠୁଛି, କିନ୍ତୁ ମିଲରମାନେ ଷ୍ଟ୍ରାଇକ୍ରେ। କାରଣ ମିଲରମାନଙ୍କର କୌଣସି ଦାବି ଗ୍ରହଣ କରିନାହାନ୍ତି ରାଜ୍ୟ ସରକାର। ଦୀର୍ଘ 14 ମାସ ଧରି ମିଲର ସଂଘ ଯେଉଁ ଦାବି କରିଆସିଛି, ସେଥିରେ ରାଜ୍ୟ ସରକାର ସେତେଟା ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଏବେ ଷ୍ଟ୍ରାଇକ୍ରେ ବସିଛନ୍ତି ମିଲର ସଂଘ ଏବଂ ଚିନ୍ତାରେ ବସିଛି ଚାଷୀ। ଏପରି ପରିସ୍ଥିତିରେ ସରକାର ଏବଂ ମିଲରଙ୍କ ମଧ୍ୟରେ ଗତ 2 ଦିନ ଧରି ଯେଉଁ ଆଲୋଚନା ଚାଲିଥିଲା, ତାହା ଏକ ପ୍ରକାର ସଫଳ ହୋଇଛି ବୋଲି ମନ୍ତ୍ରୀ କହୁଛନ୍ତି। କିନ୍ତୁ ମିଲର ସଂଘ କହିଛି ଯେ ସରକାର ଆମର କୌଣସି ଦାବି ମାନି ନାହାନ୍ତି। ନା କଷ୍ଟଡି ନା ଟ୍ରାନ୍ସପୋର୍ଟ, କୌଣସି ବାବଦରେ ଟଙ୍କା କିମ୍ବା ସାହାଯ୍ୟ ସହଯୋଗ ମିଳିନାହିଁ। ଏପରିକି ଚିଠି ଖଣ୍ଡିଏ ପାଇଁ ମିଲର ସଂଘ ସରକାରଙ୍କୁ ଦାବି କରିଥିଲେ ମଧ୍ୟ ସରକାର ଶୁଣିନାହାନ୍ତି, ଯାହାଫଳରେ ନିଜ ଆନ୍ଦୋଳନ ଜାରି ରଖିଛି ମିଲର ସଂଘ। ଶୁଣନ୍ତୁ ମିଲର ସଂଘ କ'ଣ କହୁଛି।
ଆଜ୍ଞା, ଗତକାଲି ଆମର ଗୋଟେ ମିଟିଂ ହେଇଥିଲା। ସେଇଠି ଆମକୁ ଆଶ୍ୱସ୍ତ କରାହେଲା, ଯେଉଁ ଚାରିଟା ଆମର ଡିମାଣ୍ଡ ରହିଛି, ସେଇଠି ମୁଖ୍ୟ ଯେଉଁ କଷ୍ଟଡି ମେଣ୍ଟେନାନ୍ସ ଡିମାଣ୍ଡଟା ଅଛି, ସେଇଟା ଆମେ ଯେଉଁ ଡିମାଣ୍ଡ ଥିଲା 3 ମାସର, ଆମେ ଆପଣଙ୍କର ଲେଟର୍ ବାହାର କରିଦେଉଛୁ। ଆଉ ବାକି ତିନିଟା ଡିମାଣ୍ଡ ୱିଦିନ୍ 15 ଦିନରେ ଆମେ ଆପଣଙ୍କର ଦାବି ଯେଉଁ ଅଛି ପୂରଣ କରିଦେବୁ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ସାର୍, ଯେହେତୁ ଏଇଟା 1400 ମିଲରର 14 ମାସର ଆମର ଲଢ଼େଇ ଅଛି, 14 ମାସରୁ ଆମେ ଫାଇଟ୍ କରି ଆସୁଛୁ, ଆପଣ ଏଇଟା ଲେଟର୍ ଦେଇଦେଲେ ଆମେ ଆମ ମିଲରମାନଙ୍କୁ ବୁଝାଇବା ପାଇଁ ଟିକେ ସହଜ ହେବ। ଆମେ ସେଇ ଲେଟର୍କୁ ଅପେକ୍ଷା କରିଛନ୍ତି। ଆଜି ଆମକୁ କୁହାଯାଇଥିଲା 11 କି 12 ବଜେ ସୁଦ୍ଧା ପାଇଯିବୁ, ଏପର୍ଯ୍ୟନ୍ତ ଆମେ ପାଇନୁ। ଆଉ ଯେମିତି ଆମକୁ ସେ ଲେଟର୍ ପାଇବୁ, ଆମେ କାମଟା ଆରମ୍ଭ କରିଦେବୁ। ମୁଁ ହାତ ଯୋଡ଼ିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀକୁ ରିକ୍ୱେଷ୍ଟ କରୁଛି ଯେ ଏଇଟା ଚାଷୀର ହିତୈଷୀ ପାଇଁ ଆମର କାମ କରୁଛୁ। ଆଉ ଚାଷୀକୁ ଆଖି ରଖିକିନା ଚିଠିଟା ଗୋଟେ ବାହାର କରିବା କିଛି ବଡ଼ କାମ ନାହିଁ। ଚିଠିଟା ଚାହିଁଲେ ମିନିଟରେ ବି ବାହାରିପାରେ, ଘଣ୍ଟେରେ ବି ବାହାରିପାରେ। ଆମେ ପୁଣି ଅପେକ୍ଷା କରିଛୁ, ଯେମିତି ଆମେ ଚିଠି ପାଇଯିବୁ, ଆମେ ଶୀଘ୍ର ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଡିଲେ ଆମେ ଧାନ ଲିଫ୍ଟିଂ ଆରମ୍ଭ କରିଦେବୁ। ଏବେ ପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ଆମର ଧାନ ଆରମ୍ଭ ହେଇନି।
ମିଲର ସଂଘ କହୁଛି ସରକାର ଚିଠି ଦେଇନାହାନ୍ତି, କିନ୍ତୁ ମନ୍ତ୍ରୀଙ୍କ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମନ୍ତ୍ରୀ କହୁଛନ୍ତି ଆମର ଆଲୋଚନା ସଫଳ ହୋଇଛି, ମିଲରମାନେ ଧାନ ଉଠାଉଛନ୍ତି। କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ଏବଂ ମିଲର ସଂଘର ଉତ୍ତର ଭିତରେ ତାଳମେଳ ରହୁନି। କିଏ ମିଛ କହୁଛି? ମନ୍ତ୍ରୀ ମିଛ କହୁଛନ୍ତି ନା ମିଲର ସଂଘ ମିଛ କହୁଛି, ନା ଧାନ ବିକ୍ରି କରିବା ପାଇଁ ଯେଉଁ ଚାଷୀ ମଣ୍ଡିରେ ଶୀତ କାକର ମାଡ଼ ଖାଇ ସହୁଛି ସିଏ ମିଛ କହୁଛି? ବାସ୍ତବରେ ଯଦି ଜିଲ୍ଲାକୁ ଯିବା, ତାହେଲେ ଦେଖିବା ଧାନ ଉଠୁନି, ତା ମାନେ ମିଲରମାନେ ଧାନ ଉଠାଉନାହାନ୍ତି। ସରକାର କାହାକୁ ଭୂତାଉଛନ୍ତି, ମନ୍ତ୍ରୀ କାହାକୁ ମିଛ କହୁଛନ୍ତି, ସେଇଟା ତ ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। କିନ୍ତୁ ମିଲରଙ୍କ କଥା ଉପରେ ମନ୍ତ୍ରୀ ବଡ଼ ରୋଚକ ଉତ୍ତର ରଖିଛନ୍ତି। ଶୁଣନ୍ତୁ ମନ୍ତ୍ରୀଙ୍କ ଉତ୍ତର।
ସ୍ମୁଥଲି ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ, 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି, ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ।
ଆଜିଠୁ ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା?
ହଁ, ଉଠୁଛି, ପୁରା ଧାନ ଉଠିଲାଣି, ଲିଫ୍ଟିଂ।
ସାର୍, ସେମାନେ କହୁଛନ୍ତି ଲିଖିତ ପ୍ରତିଶ୍ରୁତି ସରକାର ଦେଲେ ହିଁ ଆମେ
ନାଇଁ, ଏମିତି କିଛି ନାହିଁ। ସେ ଉଠିଲାଣି, କୌଣସି ପ୍ରୋବ୍ଲେମ୍ ନାହିଁ।
କେତେଟା ଜିଲ୍ଲା ଧାନ ଉଠୁଛି ସାର୍?
ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ଏସବୁ ଭିତରେ ବିରୋଧୀ ବିଜେଡି ଆରମ୍ଭ କରିଦେଇଛି ରାଜନୀତି। ବିଜେଡି କହିଛି, ଦୀର୍ଘ ଦିନ ଧରି ଶୀତ କାକରରେ ଚାଷୀ ନିଜର କଷ୍ଟ ଅର୍ଜିତ ଧାନକୁ ବିକ୍ରି କରିବା ପାଇଁ ପଡ଼ି ରହିଛି। ଅପରପକ୍ଷେ ମିଲରଙ୍କ ଦାବି ମଧ୍ୟ ଯଥାର୍ଥ, କାରଣ କଷ୍ଟଡି ଏବଂ ଟ୍ରାନ୍ସପୋର୍ଟ ବାବଦରେ ଯେଉଁ ଆମାଉଣ୍ଟ ମିଳିବା କଥା, ପ୍ରାପ୍ୟ ମିଳିବା କଥା, ତା ସରକାର ସ୍ଥିର କରୁନାହାନ୍ତି। ସବୁ କଥା ଯଦି ବ୍ୟବସ୍ଥିତ ହେଉଛି, ତାହେଲେ ଏଇ ମିଲରମାନଙ୍କର ଦାବିକୁ କ'ଣ ପାଇଁ ଗ୍ରହଣ କରାଯାଉ ନାହିଁ? ଯାହାକୁ ନେଇକି ବିଜେଡି କହିଛି ଯେ ଏଭଳି ଅବ୍ୟବସ୍ଥା ଏବଂ ଓଡ଼ିଶା କାଳଖଣ୍ଡରେ ଏଭଳି ଚାଷୀଙ୍କ ପ୍ରତି ଅମାନୁଷିକତା କେବେ ଦେଖିବାକୁ ମିଳିନଥିଲା। ତା ସହିତ ଭ୍ୟାଲିଡ୍ ଟୋକେନ୍ ଚାଷୀ ପାଉନାହାନ୍ତି, ଭ୍ୟାଲିଡ୍ ଭ୍ୟାଲ୍ୟୁ ଚାଷୀ ପାଉନାହାନ୍ତି ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇବା କଥା ତାହା ମଧ୍ୟ ଚାଷୀ ପାଉନାହାନ୍ତି। ଏପରିକି ଚାଷୀ କୂଳ ପାଖରେ ସରକାର ଏବଂ ଯୋଗାଣ ଅଧିକାରୀ ତା ସହିତ ସମବାୟ ଅଧିକାରୀ ଛିଡ଼ା ହେଉନାହାନ୍ତି। ଏ ନେଇ ମଧ୍ୟ ରାଜନୀତି ଜୋର ଆରମ୍ଭ ହୋଇଛି ଏବଂ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ।
ମୋର ନିବେଦନ ରହିବ, ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଖରେ ଛିଡ଼ା ହୁଅନ୍ତୁ। ଏଭଳି କଠିନ ସମୟରେ ଚାଷୀ କୂଳ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ଭୋଗେ ଏବଂ ହଜାର ହଜାର ବସ୍ତା ଧରିକି ଧାନ ଯେଉଁଭଳି ଧରିକିରି ଗୋଡ଼ଭଗାଠୁ ଆରମ୍ଭ କରି ଅତାବିରା ପର୍ଯ୍ୟନ୍ତ ମଣ୍ଡିରେ ଯେଉଁଭଳି ଭାବରେ ଚାଷୀମାନେ ଆଜି ଥଣ୍ଡା କାକରରେ ବସିଛନ୍ତି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏ ଧାନ କେମିତି ସଂଗ୍ରହ ହେବ, ବରଗଡ଼ ଜିଲ୍ଲାର ଚାଷୀମାନେ ଯେଉଁ ଦୀର୍ଘ ଦିନ ଦାବି କରିଛନ୍ତି ତାଙ୍କ ରେଜିଷ୍ଟ୍ରେସନ ପାଇଁ, ତାଙ୍କର କିଭଳି ଭାବରେ ରେଜିଷ୍ଟ୍ରେସନ ହେବ। ଏବଂ ମିଲର ଆସୋସିଏସନକୁ ମଧ୍ୟ ମୋର ଅନୁରୋଧ ରହିବ, ନିବେଦନ ରହିବ, ଓଡ଼ିଶାର ଚାଷୀ କୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଚାଷୀଙ୍କି ଅସୁବିଧାରେ ନ ପକାଇ କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥାରେ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଏ ନିବେଦନ ମଧ୍ୟ ମୋର ରହିବ। ପ୍ରଥମ କଥା ହେଲା, ଯେଉଁ ଭ୍ୟାଲିଡ୍ ଟୋକନ ଚାଷୀ ପାଇବା କଥା, ସେ ଟୋକନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଇନାହିଁ। ଏବଂ ଯେଉଁ କଥା ସରକାର କହିଲେ ଯେ ଆମେ ଧାନ ବିକିଲା ପରେ ଅନଲାଇନରେ ଟଙ୍କା ଯିବ, ସେ ପ୍ରାପ୍ୟ ମଧ୍ୟ ଏପର୍ଯ୍ୟନ୍ତ ଚାଷୀ କୂଳ ପାଖରେ ପହଞ୍ଚି ନାହିଁ। ଏବଂ ଯେଉଁ କଥା କୁହାଗଲା ଯେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ପରେ ଜିଓ ଟ୍ୟାଗିଂ ହେବ ଏବଂ ଆମର ଗ୍ରେନ୍ ଆନାଲାଇଜର ଜରିଆରେ ଆମେ ଧାନ ଗ୍ରହଣ କରିବୁ, ସେ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ। ଆଜି ଆମର ଯେଉଁ ଥିଲା ଚାଷୀମାନେ ଯେଉଁ ରେଜିଷ୍ଟ୍ରେସନ କରୁଥିଲେ, ସେଇ ଅନୁସାରେ ମଧ୍ୟ ଟୋକନ ମିଳୁନାହିଁ। ସରକାର ସିଲିଂ କରିଦେଲେ 150 କୁଇଣ୍ଟାଲଠୁ ଆମେ ଅଧିକ ଧାନ କିଣିବୁ ନାହିଁ। ଯେତେବେଳେ ସାରା ରାଜ୍ୟରେ ଏଭଳି ଅବ୍ୟବସ୍ଥା ଲାଗି ରହିଛି, ସେତେବେଳେ ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀ ବର୍ତ୍ତମାନ 15 ଦିନ ଧରିକି ଆନ୍ଦୋଳନ କରୁଛନ୍ତି। ତାଙ୍କୁ କିଭଳି ଭାବରେ ରେଜିଷ୍ଟ୍ରେସନ କରାଯାଉ, ସେମାନେ ତାଙ୍କର ବଳକା ଧାନ ବିକ୍ରି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ବିଭାଗକୁ ଡାକିକି ସମୀକ୍ଷା କଲେ ଏବଂ ନିର୍ଦ୍ଦେଶ ଦେଲେ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ହେଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପ୍ରାୟ 20-25 ଦିନ କଟିଗଲାଣି, ସେଥିରେ ଓଡ଼ିଶା ଏଇ କାଳଖଣ୍ଡରେ କେବେ ବି ଏଭଳି ପରିସ୍ଥିତିକୁ ସାମ୍ନା କରିନଥିଲା। ଏବଂ ଆଜି 5 ତାରିଖରୁ ଆଜି ଆସିକି ହେଲା 7 ତାରିଖ, ଓଡ଼ିଶା ମିଲ୍ ମାଲିକ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ତାଙ୍କର ଯେଉଁ ଦୀର୍ଘ ଦିନର ଦାବି କଷ୍ଟମ ମିଲିଂ ଚାର୍ଜେସ୍ ଏବଂ କଷ୍ଟଡି ମେଣ୍ଟେନାନ୍ସ, ତା ସହିତ ଟ୍ରାନ୍ସପୋର୍ଟେସନ୍, ଏ ସମ୍ପର୍କରେ ଗଲା କାଲି ମୋ ପାଖରେ ଯାହା ଖବର, ବିଭାଗର ଶାସନ ସଚିବ ମିଲର ଆସୋସିଏସନ ସହିତ ବୈଠକ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ଗଣମାଧ୍ୟମରେ ଦେଉଛନ୍ତି ଯେ ମିଲରମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ, ତା ସମ୍ପୂର୍ଣ୍ଣ ମିଥ୍ୟା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।